2007 ମସିହାରୁ ମୁଁ ଏଇଠି ଦୁବାଇରେ ରହିଛି ଆଉ ମୋର ପ୍ରଫେସନାଲ ଟ୍ରେନିଂ ହେଇଛି ଫ୍ୟାସନ୍ ଡିଜାଇନରେ। ମୁଁ 15-20 ବର୍ଷ ଫ୍ୟାସନ୍ ଫିଲ୍ଡରେ କାମ କରିଛି, କିନ୍ତୁ 2016ରେ ମୋତେ ଗୋଟିଏ ଫିଲିଂ ହେଲା କି କଳାରେ ମୁଁ ବେଶୀ ନିଜକୁ ଏକ୍ସପ୍ରେସ୍ କରିପାରିବି ଦେନ୍ ଫ୍ୟାସନ୍। ସୋ ମୋ ହଜବେଣ୍ଡଙ୍କର ତାଙ୍କର ସହଯୋଗ ଯୋଗୁଁ ମୁଁ ମୋର ଚାକିରି ଛାଡ଼ି ଫୁଲ୍ ଟାଇମ୍ କଳା ଚର୍ଚ୍ଚାରେ, କଳାର ସାଧନାରେ ମୁଁ ଲାଗିଗଲି। ଆଉ ସେଇ ଦିନ ଭିତରୁ ଆଜି ଦିନ ଭିତରେ ମୁଁ ବହୁତ ବହୁତ ପରିଶ୍ରମ କରିଛି, ବହୁତ କଳା କ୍ରିଏଟ୍ କରିଛି ଆଉ ମୁଁ ଥରୋଲି ମୋ ଲାଇଫକୁ ଏନ୍ଜୟ କରିଛି ଥ୍ରୁ ଆର୍ଟ। କୁହନ୍ତି ଯେ ନିଜ ମାନେ ପାହାଡ଼ ଉପରେ ରହିକି ତୁମେ ପାହାଡ଼ର ବ୍ୟୁଟି ଦେଖିପାରିବନି। ତ ସେଇଭଳିଆ ଯେତେବେଳେ ମୁଁ ମୋର କଲଚରଠୁ, ମୋର ଦେଶଠୁ ଦୂରରେ ଆସିଗଲି, ସେତେବେଳକୁ ମୁଁ ରିଏଲାଇଜ୍ କଲି ଯେ ମୋ ଦେଶ, ମୋ କଲଚର, ମୋ ସଂସ୍କୃତି କେତେ ସୁନ୍ଦର। ଆଉ ସେଇ ଜିନିଷଟା ମୁଁ ମୋର କଳାରେ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ। ହୁଏତ ମୁଁ ଘରଠୁ ଦୂରରେ ଥାଏ, କିନ୍ତୁ ମୋର ମାଟିର ବାସ୍ନା ମୁଁ ମୋ କାମରୁ ଖୋଜିବାକୁ ଚେଷ୍ଟା କରେ। ଆଉ ଏଇ ଜିନିଷଟା ମୁଁ ୟୁଏଇଠୁ ବହୁତ ଭଲସେ ଶିଖିଛି କି ପ୍ରୋଗ୍ରେସ୍ କରିବା ପାଇଁ ତମକୁ ନିଜ ସଂସ୍କୃତି ଛାଡ଼ିଦେବାର ନାହିଁ। The closer you are to your roots, the higher you can grow in life. So ସେଇ ଜିନିଷକୁ ମୋ ମୋଟୋ ରଖି ଆଉ ମୁଁ ଟ୍ରୁଲି ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ ନିଜକୁ ନିଜ କାମରେ। ଏଇ ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ସବୁଆଡ଼େ ଏତେ ଭଲ ନ୍ୟୁଜ୍ ଆସୁନି, ବହୁତ ଖରାପ ଖବର ସବୁ ଆସୁଛି, ସବୁଆଡ଼େ ଗୋଟେ ବିଷାଦଚ୍ଛନ୍ନ ହେଇକି ରହିଛି ଗୋଟେ ଆଟମସ୍ଫିୟର, ସେଇ ଭିତରେ ମୁଁ ଯଦି କିଛି ସମୟରେ ଖୁସି ଲୋକଙ୍କୁ ଦେଇପାରିଲି, ମୋର ଜାତି ପାଇଁ, ମୋ ଦେଶ ପାଇଁ, ମୋର ଓଡ଼ିଶା ମାଟି ପାଇଁ କିଛି ଯଦି ଗୌରବ ଆଣିପାରିଲି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ଖବର, ବହୁତ ଖୁସିର ଖବର। ତ ସେଇ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏଇ ଭିସା ମୋତେ ଗୋଟେ ଅପରଚ୍ୟୁନିଟି ଦେବ କି ମୁଁ ଅନ୍ୟ ଦେଶର ଲୋକଙ୍କ ପାଖରେ, ଅନ୍ୟ ଦେଶର ଲୋକଙ୍କ ପାଖକୁ ମୋର ଦେଶର, ମୋର ମାଟିର, ମୋର ଯେଉଁ କଳା ସଂସ୍କୃତିକୁ ପହଞ୍ଚେଇ ପାରିବି, ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଦେଇପାରିବି। ସୋ ସେଇ ପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସମସ୍ତଙ୍କର ଆଶୀର୍ବାଦ ଆଶା କରୁଛି କି ଆଗକୁ ମୋର ଜର୍ଣ୍ଣି ଯେମିତି ଭଲ ହଉ ଆଉ ମୁଁ ଓଡ଼ିଶା ପାଇଁ ଆଉ ଭାରତ ପାଇଁ ବହୁତ ସାରା ବହୁତ ଗୌରବ ଆଣିପାରେ। Thank you so much.